ଆଜି ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଚୟନକୁ ନେଇ ଯେଉଁ ଅସନ୍ତୋଷ ସାଧାରଣ ଜନତାଙ୍କ ମନରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମନରେ ସୃଷ୍ଟି ହେଇଛି, ତାକୁ ନେଇ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀ ପରିପ୍ରେକ୍ଷୀରେ ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁ, ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ, ସାଙ୍ଗଠନକୁ ଗୁରୁତ୍ୱ ଦେଉଥିବା ଏକ ଭାଇଚାରାର ଦଳ। କିନ୍ତୁ ଆଜି ଏଠି ଯେଉଁ ପରିସ୍ଥିତିରେ ପ୍ରାର୍ଥୀ ଚୟନ କରାଗଲା, ଏଠି ଯିଏ ପ୍ରାର୍ଥୀ ହେଲେ ସେ ପ୍ରାର୍ଥୀ ଏଠି ସଂଗଠନ ସାଙ୍ଗରେ ନାହାନ୍ତି। ଆପଣମାନେ ଦେଖୁଛନ୍ତି, ସାତ ସଭାପତି ଆମ ସାଙ୍ଗରେ ଅଛନ୍ତି, ପ୍ରଭାରୀମାନେ ଅଛନ୍ତି, ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ସେ ଏପର୍ଯ୍ୟନ୍ତ ଟିକେଟ ପାଇ ସାରିଲା ପରେ ମଧ୍ୟ ସେ କୌଣସି ସଭାପତିଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ, ସଂଯୋଜକ ସାଙ୍ଗରେ ସମ୍ପର୍କ ନାହିଁ, ଶକ୍ତି କେନ୍ଦ୍ର ପ୍ରମୁଖ ସାଙ୍ଗରେ ସମ୍ପର୍କ ନାହିଁ, କାହା ସାଙ୍ଗରେ ସମ୍ପର୍କ ନାହିଁ। ତେଣୁ ଦଳ ଏଠି ଯେଉଁ ଲୋକମାନଙ୍କ ପାଇଁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି, ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆଜି ସେ କ୍ଷୋଭ ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନଙ୍କ ଜରିଆରେ ଏ କଥା ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଯେଉଁ ପ୍ରାର୍ଥୀ ସାଧାରଣ ଜନତାଙ୍କ ପାଖରେ ଗ୍ରହଣୀୟ ନୁହେଁ, କାର୍ଯ୍ୟକର୍ତ୍ତାଙ୍କ ପାଖରେ ଗ୍ରହଣୀୟ ନୁହେଁ, ସେଭଳି ପ୍ରାର୍ଥୀ ଚୟନ କରି ଏଠି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସାଙ୍ଗରେ ଯେଉଁ ଧୋକା କରାଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠିକାର ନେତା ବିଜୟ ଦଳବେହେରା, ଯେ 5 ବର୍ଷ ଧରି ସଂଗଠନକୁ ସୁଦୃଢ଼ କରି ପ୍ରତି ଶକ୍ତି କେନ୍ଦ୍ର ବୁଥ ପର୍ଯ୍ୟନ୍ତ ସଂଗଠନକୁ ସଂରଚନା କରିଥିଲେ, ତାଙ୍କର ତନ ମନ ଧନ ସବୁ ଦେଇ ସଂଗଠନକୁ ତିଆରି କରିଥିଲେ, ତାଙ୍କୁ ଟିକେଟରୁ ବାଦ ଦିଆଗଲା। ଏହାର କାରଣ କ'ଣ, ଆମେ ଏକଥା ଏଠିକାର କାର୍ଯ୍ୟକର୍ତ୍ତା ମଧ୍ୟ ବୁଝିପାରିଲୁ ନାହିଁ। ସଭାପତି କେଉଁ ଆଧାରରେ ଏଠି ଟିକେଟ ଦେଲେ ଏବଂ କାହା କଥାରେ ଟିକେଟ ଦେଲେ, ତାହା ମଧ୍ୟ ଅସ୍ପଷ୍ଟ। କିନ୍ତୁ ଗୋଟିଏ କଥା ଆମେ ଜାଣିଛୁ, ଏଠି ଯିଏ ପ୍ରାର୍ଥୀ ହେଇଛନ୍ତି ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର OSD ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ଭାବରେ କାମ କରୁଥିଲେ। ତାହେଲେ ଏଠି ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କୁ ଯେ ଧର୍ମେନ୍ଦ୍ର ପ୍ରଧାନ କ'ଣ ସଂଗଠନର ସର୍ବୋପରେ, ସଂଗଠନର ଉର୍ଦ୍ଧ୍ୱରେ? ସିଏ ଯାହାକୁ ଚାହିଁବେ, ତାଙ୍କର ଚାକର ବାକର ଯାହାକୁ ଚାହିଁବେ, ସେ କ'ଣ ପ୍ରାର୍ଥୀ କରିକି ଛିଡ଼ା କରିଦେବେ, ତାଙ୍କୁ ଲୋକ ଗ୍ରହଣ କରିବେ? ତେଣୁ ଏ କଥା ଆମେ ମଧ୍ୟ ରାଜ୍ୟ ସଭାପତିଙ୍କ ପାଖରେ ଏ କଥା ଆମେ ରଖୁଛୁ। ଆଜି ଯେଉଁ ପ୍ରାର୍ଥୀ ଚୟନ ହେଇଛି ଏଠି ମାନେ ସାଧାରଣରେ ଗ୍ରହଣୀୟ ଆଦୌ ନୁହଁ। ଏଠିକାର ସଂଗଠକ ଯିଏ ନେତୃତ୍ୱ ନେଉଥିଲେ ବିଜୟ ଦଳବେହେରା, ସେ ଦଳ ପାଇଁ ଅନେକ ପରିଶ୍ରମ କରିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ପାଇଁ, ସଂଗଠନ ପାଇଁ ସେ 6 ମାସରୁ ଉର୍ଦ୍ଧ୍ୱ ଜେଲ ଦଣ୍ଡ ଭୋଗିବା ସତ୍ତ୍ୱେ, ସଂଗଠନକୁ ସୁଦୃଢ଼ କରିବା ସତ୍ତ୍ୱେ ଏଠି 292 ବୁଥରେ 12,000 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ସୃଷ୍ଟି କରି 147 ବିଧାନସଭାରେ ରେକର୍ଡ ସୃଷ୍ଟି କରିବା ପରେ ବି ଦଳ ତାଙ୍କୁ କାହିଁକି ଅବହେଳା କଲା, ଏହାର ଦୃଢ଼ ପ୍ରତିବାଦ ଆମେ କରୁଛୁ। ଏବଂ ଆମେ ରାଜ୍ୟ ସଭାପତିଙ୍କ ପାଖରେ, କେନ୍ଦ୍ରୀୟ ସଭାପତିଙ୍କ ପାଖରେ, ସଂଗଠନ ମନ୍ତ୍ରୀଙ୍କ ପାଖରେ ଆଜି ଦାବି ରଖୁଛୁ ଯେ ତୁରନ୍ତ ଏ ଯେଉଁ ପ୍ରାର୍ଥୀ ଏଠି ସେ ଦେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ବିଜୟ ଦଳବେହେରାଙ୍କ ପ୍ରାର୍ଥୀତ୍ୱକୁ ସ୍ୱୀକାର କରନ୍ତୁ। ଦଳ ଏଠି ଯଦି ଯଶସ୍ୱୀ ହେବାର ଅଛି, ଦଳ କ୍ଷମତାକୁ ଓଡ଼ିଶାରେ ସରକାର କରିବା କଥା ଚିନ୍ତା କରୁଥିଲା ବେଳେ ଦୁର୍ବଳ ପ୍ରାର୍ଥୀ ଦେଇକି ଏଠି ବିଜୁ ଜନତା ଦଳ ପାଖରେ ଶରଣ ପଶିଲା ଭଳି କାମ କରିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମନରେ କ୍ଷୋଭ ସୃଷ୍ଟି କରିଛି। ଦଳ କେନ୍ଦ୍ର ଯେତେବେଳେ ସ୍ଲୋଗାନ ଦେଉଛି ଅବକା ବାର 400 ପାର, ଏଭଳି ଦୁର୍ବଳ ନେତୃତ୍ୱ ଦେଇ ଗୋଟେ MP seat ଏଠି ଜିତିବାର ଯେଉଁ ଆଶା କରୁଛି, କିଭଳି ଭାବରେ ଆଶା କରୁଛି, ତାର ଉତ୍ତର ଆମେ ଚାହୁଁଛୁ ଏବଂ ଦାବି ରଖୁଛୁ। ଆପଣମାନଙ୍କ ଜରିଆରେ ଏ ସୂଚନା ଦେବାକୁ ଚାହୁଁଛୁ ଏବଂ ସାଧାରଣ ଜନତାକୁ ଏବଂ କର୍ମୀମାନଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ ଯେ ଦଳ ଯେଉଁ ଅବିଚାର କରିଛି ବିଜୟ ଦଳବେହେରାଙ୍କ ପ୍ରତି, ତୁରନ୍ତ ଏହାର ସମାଧାନ କରୁ, ଏ ପ୍ରାର୍ଥୀକି ପ୍ରତ୍ୟାହାର କରୁ ଏବଂ ବିଜୟ ଦଳବେହେରାଙ୍କୁ ଏଠି ପ୍ରାର୍ଥୀତ୍ୱ କରାଗଲେ ଆମେ ନିଶ୍ଚିତ ଭାବରେ ଏଠି ଜୟଲାଭ କରିବୁ। ଏବଂ ଯେଉଁ ଆଶା ଭରସା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ପାଖରେ ରଖିଛନ୍ତି, ଆମେ ଏଠୁ କେନ୍ଦ୍ରକୁ।
ଗୋଟିଏ ପଦ୍ମଫୁଲ ପଠେଇବା ସହିତ ରାଜ୍ୟକୁ ଗୋଟିଏ ପଦ୍ମଫୁଲ ପଠେଇବୁ। ଆମେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛୁ ଏବଂ ଭାରତୀୟ ଜନତା ପାର୍ଟି ସେଥିରେ ଅଛୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ଦଳ ଇଏ ଜନସାଧାରଣଙ୍କର ଯେଉଁ ହୃଦୟର କଥା, କର୍ମୀମାନଙ୍କର ମନର ଭାଷାକୁ ଦଳ ନିଶ୍ଚୟ ସ୍ୱୀକାର କରିବ, ବୁଝିବ ଏବଂ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରିବ, ବିଜୟ ଦଳବେହେରାଙ୍କୁ ପ୍ରାର୍ଥୀ କରିବ ଏବଂ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବୁ। ଆମ ପାଖରେ ଯଥେଷ୍ଟ ସମୟ ଅଛି। ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବୁ। କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଯାହା ଆମ ପ୍ରତି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, ଆମେ ସେଇ ରାସ୍ତାରେ ହିଁ ଯିବୁ। ଦେଖନ୍ତୁ, ଜଣେ ବ୍ୟକ୍ତି 3 ମାସ ହେଲା ଏଠାରେ ଆସିକି ବୁଲିବା ସତ୍ତ୍ୱେ କୌଣସି କାର୍ଯ୍ୟକର୍ତ୍ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ତାଙ୍କର ଏତେ ଅହଙ୍କାର, ବାବୁତନ୍ତ୍ର ତାଙ୍କ ପାଖରୁ ଯାଇନି। ତାଙ୍କ ପାଖରେ କାମ କରୁଥିବା ଯେଉଁ କର୍ମୀ କେଇ ଜଣ ଅଛନ୍ତି, ତାଙ୍କୁ ସାର୍ ବୋଲି ସମ୍ବୋଧନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟେ ଭାଇଚାରା ଦଳ। ଭାଇଚାରାକୁ ତିଆରି ସେ ଯଦି କରିପାରିବେ, ତାହେଲେ କ'ଣ ସେ ସମୟ କହିବ କ'ଣ ହବ। ସ୍ୱାଧୀନ କଥା ତ ଆମେ ଏପର୍ଯ୍ୟନ୍ତ ଉଠେଇନୁ, ତେଣୁ ସମୟ କହିବ। ଆଉ ଏତିକି କଥା ଦୃଢ଼ ନିଶ୍ଚିତ ଯେ ଯେଉଁ ସଂଗଠନ ବିଜୟ ଦଳବେହେରା ତିଆରି କରିଛନ୍ତି, ଯେଉଁ ଭାଇଚାରା, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ସିଏ କର୍ମୀମାନଙ୍କୁ ଦେଇଛନ୍ତି, ପ୍ରତ୍ୟେକ କର୍ମୀ ପ୍ରତି ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ ରହିବେ, ଏଥିରେ ଦ୍ୱିମତ ନାହିଁ। ମିଶ୍ରକୁ ହଟାଇବା ଆମର ଲକ୍ଷ୍ୟ। ଦଳ ଛାଡ଼ିବା କଥା ଏବେ କାହିଁ ଉଠିଛି? ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ, ଭାରତୀୟ ଜନତା ପାର୍ଟିକି ଭଲ ପାଉଛୁ। ଭାରତୀୟ ଜନତା ପାର୍ଟିରୁ କର୍ମୀମାନଙ୍କର କଥା ଆଉ ଆମର ହକକୁ ଆମେ ନେବୁ।